ପଡ଼େ ଆଜି ମୋର ଦୁର୍ଯ୍ୟୋଧନ କଥା। ଯିବି ମୁଇଁ ହସ୍ତିନା କଟକ, ଦେଖା କରିବି ପିତା ଧୃତରାଷ୍ଟ୍ରଙ୍କୁ ଆଉ ମାତା ଗାନ୍ଧାରୀଙ୍କୁ ଏବଂ ଭାଇ ଦୁର୍ଯ୍ୟୋଧନକୁ।
ନା ଭାଇ, କେତେ କୁମନ୍ତ୍ରଣା କଲେ ପାପୀ ଦୁର୍ଯ୍ୟୋଧନ, ତେଣୁ କରି ତୁମେ ହସ୍ତିନା କଟକ ଯାଅ ନାହିଁ।
ଅର୍ଜୁନ, ରକ୍ଷେ ହରି ମାରେ କିଏ? ତେଣୁ ସେ ଯାହା କଲେ ମଧ୍ୟ ଆମର ଭାଇ, ତେଣୁ ଭାଇକୁ ଦେଖା କରିବା ଆମ କର୍ତ୍ତବ୍ୟ।
ମହାରାଜଙ୍କର ଜୟ ହଉ।
ହଁ ମହାରାଜ, କିଏ ଜୟ, ସବୁ କୁଶଳ ତ? କିପରି ଭାଇ ଦୁର୍ଯ୍ୟୋଧନ, କିଏ ବା ଆସିଲୁ ଏଠାକୁ?
ରାଜା ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣ ନେଇ ଆସିଛି ଏଠାକୁ। କାଲି ହେବ ପଶାଖେଳ, ତେଣୁ ଭାଇ ଭାଇ ମଧ୍ୟରେ ଆନନ୍ଦରେ ଖେଳିବାକୁ ଚାହାନ୍ତି, ତେବେ ଆସନ୍ତୁ ଭାଇମାନଙ୍କ ସଙ୍ଗରେ ଘେନି।
ନା, ସେ କଥା ହୋଇପାରିବ ନାହିଁ। ଯାଅ, ଯାଇ କହିଦିଅ, ତୁମ ଭାଇକୁ ଆଉ କି ମନ୍ତ୍ରଣା କରିଛି କି
ତୁମେ ରୁହ ଭୀମ, ଯାଅ ଦୁର୍ଜୟ, ମୁଁ କଥା ମାନି ଆସିବି ପଶା ଖେଳ ନିମନ୍ତେ, ତୁମେ ଯାଅ।
ତୁମେ ଏ କଣ କରୁଛ ଭାଇ? ଏସବୁ କପଟ ପଶାଖେଳ।
ରକ୍ଷେ ହରି ମାରେ କିଏ? ମୋ ଭାଇଙ୍କ ନିମନ୍ତ୍ରଣ ରକ୍ଷା କରିବି। ଆସ ଭାଇମାନେ, ଯିବା ଭାଇ ଦୁର୍ଯ୍ୟୋଧନ ପାଶେ।
ଜୟ ହସ୍ତିନାଧିପତି ମହାରାଜ ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନାଧିପତି ମହାରାଜ ଦୁର୍ଯ୍ୟୋଧନଙ୍କର।
ମୁଁ ଚାହେଁ କେବଳ ପ୍ରତିଶୋଧ, ଚରମ ପ୍ରତିଶୋଧ। ପାଞ୍ଚାଳ ରାଜ ତୁମର ଅର୍ଜୁନ ଯୋଉ ଅପମାନ ଦେଇଛି, ସେ ଅପମାନ ବର୍ଣ୍ଣି ଜଳି ଉଠୁଛି। ଜାଣ ପାଣ୍ଡବ ସର୍ପସନ୍ତ ନ ହେଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ଠିକ କହିଛନ୍ତି ଭାଇ, ସେ ଅପମାନର ପ୍ରତିଶୋଧ ମୁଁ ଗଣ୍ଡା ଗଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ। କେବଳ ସୁଯୋଗ ଅପେକ୍ଷାରେ ମାମୁଁ। କିଛି ଚିନ୍ତା କର ନାହିଁ ଭଣଜା, କୌଶଳ କରି ଯୁଧିଷ୍ଠିରଙ୍କୁ ଡାକ। ସଭା ମଣ୍ଡପେ ଗୋଟାଏ ପଶା ଖେଳ ଆରମ୍ଭ କରିଦିଅ, ଦେଖିବ ସେଥିରେ ମୋର କେତେ ଶକ୍ତି।
କୁହନ୍ତୁ ମାମୁଁ, ଆପଣଙ୍କ ପାଶେ କେଇ ଉପାୟ ଅଛି?
କିଛି ଚିନ୍ତା କର ନାହିଁ ଭଣଜା, ସବୁ ଆପେ ଠିକ ହେଇଯିବ। ଅଛି ମାତ୍ର ଏକ ଉପାୟ, ସେ ଉପାୟରେ ତୁମର କଳ୍ପନା ପୂର୍ଣ୍ଣ ହେବ।
ତାହେଲେ କଳ୍ପନା ମୋର ପୂର୍ଣ୍ଣ ହେବ ମାମୁଁ?
ନିଶ୍ଚୟ ପୂର୍ଣ୍ଣ ହେବ ଭଣଜା, ଏହା ଶକୁନିର ଅକାଟ୍ୟ ବାକ୍ୟ।
ଯାଅ ଦୁଶାସନ, ଧର୍ମରାଜ ଯୁଧିଷ୍ଠିରଙ୍କୁ ସଭା ମଧ୍ୟ ନେଇ ଆସ।
ଯଥା ଆଜ୍ଞା ଭାଇ।
ଦେଖିବି ପାଣ୍ଡବ, ତୁମେ କିପରି ମୋ କବଳରୁ ପାଇବ ରକ୍ଷା। ଦୁର୍ଯ୍ୟୋଧନ ଚାହେଁ କେବଳ ତୁମର ସର୍ବନାଶ।
ମୁଁ ମଧ୍ୟ ଚାହେଁ ପ୍ରତିଶୋଧ। ଏଇ ଦେଖ ଭଣଜା, ଏଥିରେ ଜଣା ପଡ଼ିଯିବ ଶକୁନିର ଶକ୍ତିର ମହିମା। ଏ ତୃଷିତ କଙ୍କାଳ କାଠି ବହୁଦିନ ପରେ ତୁମ ଆଶା ମେଣ୍ଟିବାକୁ ଯାଉଛି। ଭଣଜା, ଏ ହଉଛି କଙ୍କାଳ ପଶା କାଠି। ୟାରି ଭିତରେ ଅଦ୍ଭୁତ ଶକ୍ତି ଅଛି, ଆଉ ସେ ଶକ୍ତିର ଚାଳନା ନିଜେ ଶକୁନି।
ଏଇ ଦେଖ ମାମୁଁ, ଆସିଗଲେ ଧର୍ମରାଜ ଯୁଧିଷ୍ଠିର।
ଆସିଗଲ ବାବା ଭଣଜା ମାନେ, ତୁମମାନଙ୍କୁ ନ ଦେଖି ମୁଁ ପାଗଳ ହୋଇଗଲିଣି।
ଆସନ୍ତୁ ଭାଇ, ଆସନ ଗ୍ରହଣ କରନ୍ତୁ।
ମତେ ଏଠାକୁ ଡକେଇବା ଉଦ୍ଦେଶ୍ୟ କଣ ଦୁର୍ଯ୍ୟୋଧନ?
ଏଇ ତ ଭଲ ମନ୍ଦ କଥାବାର୍ତ୍ତା, ସୁଖ ଦୁଃଖ, ଆଉ କଣ?
ହଁ ଭାଇ, କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମନ ସର୍ବଦା ଅଶାନ୍ତି। ତେଣୁ ଯୁଦ୍ଧ କ୍ରୀଡ଼ା ପାଇଁ ମନ ମୋର ବିଶେଷ ଉଦ୍ବେଗ।
କିନ୍ତୁ ଭାଇ ଭାଇ ମଧ୍ୟରେ ଦ୍ୟୁତ କ୍ରୀଡ଼ା ଠିକ ନୁହେଁ ଦୁର୍ଯ୍ୟୋଧନ।
ଭାଇ ଭାଇ ମଧ୍ୟରେ ଖେଳିବନି ତ ଆଉ କଣ ଛୋଟ ପିଲା ସହିତ ଖେଳିବ? ଏହା ପରା ଭାଇଙ୍କ ଅନୁରୋଧ।
ନା, କୌରବ ମାନଙ୍କୁ ଆଦୌ ବିଶ୍ୱାସ ହୁଏ ନା, ତେଣୁ ଏ ପଶାଖେଳ ହୋଇପାରିବ ନାହିଁ।
ତୁମେ ଜାଣ ନା ବୃକୋଦର, ଏହା ଦ୍ୱାରା ରାଜଧର୍ମ ବ୍ୟାଘାତ ଘଟିପାରେ।
କିନ୍ତୁ ଏ ଖେଳର ସମୟ ନୁହେଁ ଭାଇ।
ଏ ତ ଖେଳର ମହଉଜ ସମୟ।
ଭାଇ, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ତୁମକୁ ବାଛି ନେଇଛି। ନିଶ୍ଚୟ କଥାଟା ଆମର ରକ୍ଷା କରିବ।
ଆଉ ଅନ୍ୟାୟରେ ଯଦି କିଛି ଗଣ୍ଡଗୋଳ କରିବା,
ତାହେଲେ ସମସ୍ତ କୌରବମାନଙ୍କୁ ଏଠାରେ ଜୀବନ ଦେବାକୁ ହବ।
ଏଥିରେ ଆମେ ସମ୍ପୂର୍ଣ୍ଣ ମତ।
ତାହେଲେ ତମର ବାଜି ରଖ।
ବସନ୍ତୁ ଧର୍ମରାଜ। ମାମୁଁ, ପୋଷାକାଠି ଅଛି ତ?
ହଁ ଭଣଜା, ଆଣିଛି, ତାକୁ ଅତି ଯତ୍ନରେ ସାଇତି ରଖିଛି। ଏଇ ଦେଖ।
ଧର୍ମରାଜ, ପୋଷାଦାନ ତୁମର କଣ?
ମୋର ପଶାଦାନ ହେଉଛି 2।
ଆଉ ତୁମର ଭଣଜା?
ମୋର ଦାନ ମାମୁଁ ଛକା।
ତେବେ ତୁମମାନଙ୍କର ବାଜି ରଖ।
କୁହନ୍ତୁ ଧର୍ମରାଜ, ତୁମର ବାଜି କଣ?
ପ୍ରଥମ ବାଜି ମୋର ରାଜ ସମ୍ପଦ।
ଆଉ ତୁମର ଭଣଜା?
ମୋର ମାମୁଁ, ମୋର ମଦ ସେଇଆ।
ତେବେ ଖେଳ ଆରମ୍ଭ ହଉ, ଦେଖାଯିବ ଭାଗ୍ୟର ପରୀକ୍ଷା। ପଡ଼ନ୍ତୁ ଭଣଜା ମାନେ, ବସି ପଡ଼ନ୍ତୁ।
ଯା କାଠି ଗଡ଼ିଯା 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 ଗଡ଼ିଯା। ଆମର।
ରହିଯାଅ, ରହିଯାଅ ଭଣଜା ମାନେ, ରହିଯାଅ। ଏମିତି ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଲେ ଚଳିବ? କାଠିଟା କ'ଣ କରିଛି ମୁଁ ନିଜେ ଦେଖିନି। ଏ କାଠିଟା ଗଡ଼ିଛି ଭଣଜା, ଛକା।
ତେବେ କୁହନ୍ତୁ ଧର୍ମରାଜ, ଦ୍ୱିତୀୟ ବାଜି ତୁମର କଣ?
ଦ୍ୱିତୀୟ ବାଜି ମୋର ରାଜସିଂହାସନ।
ଆଉ ତୁମର ଭଣଜା?
ମୋର ସେଇଆ ମାମୁଁ।
ହଉ, ଠିକ ଅଛି, ତେବେ କାଠି ଗଡ଼ାଉଛି।
ଶକୁନି ମାମାଙ୍କର କପଟ ପଶାଖେଳ। ଗାଁ କାଠେ ଗଡ଼ିଯା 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 ଗଡ଼ିଯା। ଆମର।
କରିବ।
ରହିଯାଅ, କାଠିଟା କଣ ଗଡ଼ିଛି ମୁଁ ନିଜେ ଦେଖିନିଏ। ଦୁର୍ଯ୍ୟୋଧନ ଭଣଜା, ଏ କାଠିଟା ଛକା ଏକା ପଡ଼ିଛି।
ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଗିଲିମାନ। ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଗିଲିମାନ। ଓ
ନା ଭାଇ, ଏ ଖେଳ ବନ୍ଦ କରନ୍ତୁ, ଏ ଖେଳ ବନ୍ଦ କରନ୍ତୁ ଭାଇ।
ଏ ତ ଖେଳର ମଉଜ ସମୟ, ଖେଳ ବନ୍ଦ ହବ କାହିଁକି? କୁହନ୍ତୁ ଧର୍ମରାଜ, ତୁମର ବାଜି କଣ?
ଆଉ କି ସମ୍ବଳ ଅଛି ଦୁର୍ଯ୍ୟୋଧନ? ପାଣ୍ଡବ ମୋର ସର୍ବହରା।
ସର୍ବହରା କାହିଁକି ଧର୍ମରାଜ? ଏବେ ମଧ୍ୟ ତୁମ ନିକଟରେ ଶ୍ରେଷ୍ଠ ପତ୍ନୀ ଦ୍ରୌପଦୀ ଅଛି। ମାମୁଁ, ମୋର ଧର୍ମିଷ
ଆଉ ତୁମର ଭଣଜା?
ଆମର ଦାନ ଛକା।
ହଉ, ତେବେ ଖେଳ ଆରମ୍ଭ ହଉ, ଦେଖାଯିବ ଭାଗ୍ୟର ପରୀକ୍ଷା।
ଗଡ଼ିଯା, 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 ଗଡ଼ିଯା। ଆମର, ଆମର, ଆମର। ଆରେ ରହିଯାଅ, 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 ରହିଯାଅ।
ରହିଯାଅ, ରହିଯାଅ, ରହିଯାଅ ଭଣଜା ମାନେ, ରହିଯାଅ। କାଠିଟା କ'ଣ ଗଡ଼ିଛି ମୁଁ ଦେଖିନିଏ। ବାବା ଯୁଧିଷ୍ଠିର, ଏ କାଠିଟା ପଡ଼ିଛି, ଏ କାଠିଟା ପଡ଼ିଛି। ଏଥର ତୁମେ ମଧ୍ୟ ହାରି ଯାଇଛ।
ତୃତୀୟ ଖେଳରେ ହାରିଲ ରାଜନ ହୋଇଥିଲ ତୁମେ ବଡ଼ ଗିନିମାନ। ତୃତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ଗିନିମାନ। ଓ।
ପାଣ୍ଡବ ତୁମେ ସର୍ବହରା, ଦ୍ରୌପଦୀ ମୋର ପୂର୍ଣ୍ଣ ଦିନ। ଧର୍ମରାଜ, ତୁମେ ପାଞ୍ଚ ଭାଇ ଦ୍ୱାଦଶ ବର୍ଷ ବନବାସ ସଙ୍ଗେ ସଙ୍ଗେ ଏକ ବର୍ଷ ଅଜ୍ଞାତ ଯାପନ କରିବ।
ନା, କଦାପି ଆମେ ମାନିବୁ ନାହିଁ। ଏ ହେଉଛି କୌରବ କପଟ ପଶା।
ଦୁଶାସନ, ତମେ ଶୀଘ୍ର ଯାଇ ଦ୍ରୌପଦୀର କେଶ ଧରି ରାଜସଭାକୁ ନେଇ ଆସ। ହଁ, ଗଲା ପୂର୍ବରୁ ଏମାନଙ୍କର ଅଙ୍ଗରୁ ସମସ୍ତ ଅଳଙ୍କାର ଗୋଟି ଗୋଟି କରି ଖୋଲି ଦିଅ। ଦୁର୍ଜୟ, ଜୟଦ୍ରଥ, ତୁମେ ବି ସାହାଯ୍ୟ କର।
ଭାଇ, ଏ କଣ ହେଲା ଭାଇ? ଜାଣି ନ ପାରିଲ କପଟ ପଶାଖେଳ, ଶେଷରେ ସର୍ବହରା ହୋଇ ଦ୍ରୌପଦୀକୁ ମଧ୍ୟ ହାରିଦେଲ ଭାଇ। ଏ ତୁମେ କଣ କଲ ଭାଇ, କଣ କଲ? କପଟ ପଶାଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲ ସର୍ବନାଶ। ଭାଇ, କପଟ ପଶାଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶାଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ବିଘ୍ନ ହୋଇଲା ଆଜି ନିଜ ପିତା ମାସ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ବିଘ୍ନ ହୋଇଲା ଆଜି ନିଜ ପିତା ବାସ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ସୁଖ ପାଇଁ ଆଜେ ଭାଇ ଗେଲା ବଗାରେ। ଭାଇ, ମିଛ ମାୟା ଏ ଦୁନିଆ, କେହି ଲୋକେ କାହାରେ। ନିଜ ସୁଖ ପାଇଁ ଆଜେ ଭାଇ ଗେଲା ବଗାରେ। ଦୈବକୀ ସହିଲାନି ଆଉ ସୁଖ ଭୋଗ, ବିଶ୍ୱାସରେ ବିଷ ଦେ କଲା ସର୍ବନାଶ। କପଟ ପଶାଖେଳରେ ନଇ ବିଶ୍ୱାସ।
ବିଶ୍ୱ ସାରା ପ୍ରତିଧ୍ୱନିତ ହୁଏ ଦ୍ରୌପଦୀ ମହାସତୀ। ଦେଖିବି କିପରି ମହାସତୀ ସତୀ ସତୀ।
ସେ ବାର ନାରୀ ପୁଣି କିପରି ସତୀ? କିନ୍ତୁ କଥାଟା କିଛି ଭୁଲ ହେବ ନାହିଁ ଭଣଜା।
ତମେ ଚୁପ୍ କର ମାମୁଁ। ଆସ ସର୍ବେ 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 ସର୍ବେ।
ଏସବୁ କଣ ହେଇଗଲା ଭାଇ? ଜାଣି ନ ପାରିଲେ କପଟ ପଶାଖେଳ ବୋଲି ଶେଷରେ ସର୍ବହରା ହୋଇ ଦ୍ରୌପଦୀକୁ ମଧ୍ୟ ହାରିଦେଲେ ଭାଇ। କଣ କଲ ଭାଇ, କଣ କଲ? କପାଳ ଲିଖନ କିଏ କରିବ, ଏଗଲା ବିଧି ନିୟମ। କପାଳ ଲିଖନ କିଏ କରିବ,